ଗୋଟେ ନୂଆ ବ୍ଲଗ୍ରେ। ଫ୍ରିଜ୍ରେ ବହୁତ ଦିନରୁ ମୋର ଏଇ ଓଉଟା ଆଣିଥିଲି ଗଣେଶ ପୂଜାରେ ଖଟା କରିବି ବୋଲି କ'ଣ, କିନ୍ତୁ ସୁବିଧା ହେଲାନି, ବହୁତ ଲେଟ୍ ହେଇଥିଲା, ମୁଁ କରିପାରିନଥିଲି। ଆଜି ଏଇ ଓଉ ଖଟାଟା ମୁଁ କରିବି। ପୁରା ରେସିପିଟା ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କେମିତି କରନ୍ତି। ଆଉ ଓଉ ଖଟା ତ ଆମ ଓଡ଼ିଶାରେ ବହୁତ ଲୋକ ପସନ୍ଦ କରନ୍ତି, ଆଉ ମୁଁ ବି ଏଇଟା ବହୁତ ପସନ୍ଦ କରେ। ହେଲେ ମୋ ଓଉଟା ଟିକେ କଳା ପଡ଼ିଯାଇଛି, ପସନ୍ଦ ହଉ ନ ହଉ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ରେସିପିଟା କେମିତି ମୁଁ ତିଆରି କରୁଛି।
ଏଇଭଳି ଭାବରେ ଆମେ ଲମ୍ବା ଲମ୍ବା କରିକିରି ଓଉକୁ କାଟିଦେବା ପ୍ରଥମେ। ତାକୁ ଭଲ ଭାବରେ ତାପରେ କାଟିକି ଭଲ ଭାବରେ ଧୋଇ ନେବା। କାହିଁକିନା ଫ୍ରିଜ୍ରେ ବହୁତ ଦିନରୁ ଥିଲା, ଟିକେ କଳା କଳା ବି ପଡ଼ିଯାଇଛି, ତାକୁ ବି କ୍ଲିନ୍ କରିନେବା। ଏବେ ଓଉ କଟା ସରିଗଲା। ଏବେ ତାକୁ ଭଲ ଭାବରେ ମୁଁ ଧୋଇ ନେଉଛି। ଧୋଇ ନେଇ ସାରିଲା ପରେ ତାକୁ ପ୍ରେସର କୁକର୍ରେ ଗୋଟେ ସିଟି ପର୍ଯ୍ୟନ୍ତ ସିଝେଇ ଦେବି। ଆଗ ଲୁଣ ହଳଦୀ ପକାଇକି ତାକୁ ଓଉକୁ ଗୋଟେ ପ୍ରେସର କୁକର୍ରେ ଗୋଟେ ସିଟି ମାରିଲା ପର୍ଯ୍ୟନ୍ତ ସିଝେଇ ଦେବା। ମସଲାରେ ଆମେ ତିଆରି କରିବା ସୋରିଷ ମସଲା ଗୋଟେ ତିଆରି କରିବା। ତା ଦେହରେ ସୋରିଷ, ରସୁଣ, ଶୁଖିଲା ଲଙ୍କା, ଟିକେ ଜିରା ଦେଇକି ତାକୁ ଗୋଟେ ପେଷ୍ଟ, ଫାଇନ୍ ପେଷ୍ଟ ବନେଇଦେବା। କଡ଼େଇରେ ସୋରିଷ ତେଲ ପକାଇକି ତା ଦେହରେ ପଞ୍ଚ ଫୁଟଣ ଆଉ କଟା ହେଇଥିବା ଅଦା, ଛେଚିକି ରଖିଥିବା ଅଦା ନହେଲେ କାଟିକି ରଖିଥିବା ଅଦା, ଯାହା ବି ଆପଣ କରିପାରିବେ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଦେଇକି ତାକୁ ସିଝେଇକି ରଖିଥିବା ଓଉକୁ ଆମେ ପକାଇଦେବା। ତାକୁ କିଛି ସମୟ ଟିକେ ଏମିତି ଫ୍ରାଏ କରିସାରିଲା ପରେ ସୋରିଷ ପେଷ୍ଟ ଯେଉଁଟା ବନେଇକି ରଖିଥିଲି ତାକୁ ପକାଇଦେବା। କିଛି ସମୟ ଗୋଳେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ପାଣି ଆପଣଙ୍କ ହିସାବରେ ନେଇପାରିବେ। ଯଦି ଆପଣଙ୍କୁ ପାଣିଆ ଦରକାର ତାହେଲେ ନେଇପାରିବେ, ନହେଲେ ଆପଣ କମ୍ ପାଣି ବି ୟୁଜ୍ କରିପାରିବେ ଆପଣଙ୍କ ହିସାବରେ। ଲୁଣ ହଳଦୀ ଯଦି ଆପଣଙ୍କୁ କମ୍ ଲାଗିବ, ଆପଣ ଆଉ ଟିକେ ୟୁଜ୍ କରିପାରିବେ। ମିଠା ପାଇଁ ମୁଁ ୟୁଜ୍ କରିଛି ଗୁଡ଼, ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଇଟା ଗୁଡ଼ରେ କଲେ ବହୁତ ଭଲ ଲାଗେ। ତା ଦେହରେ ଜିରା ଲଙ୍କା ଗୁଣ୍ଡ ଆଉ ନଡ଼ିଆ କୋରା ପକାଇବା। ଆଉ କିଛି ସମୟ, ଆଉ 5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଏଇଟା ଓଉ ଖଟା ରେଡ଼ି ହେଇଗଲା। ଆପଣ ଓଉ ଖଟା କହିପାରିବେ, ଓଉ ରାଇତା, ଯାହା ବି ଆପଣଙ୍କୁ ପସନ୍ଦ ସେଇ ହିସାବରେ ଆପଣ ନେମ୍ ଦେଇପାରିବେ ୟାର। ଏବେ ମୋର ଓଉ ଖଟା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ୟାକୁ ଅରୁଆ ଭାତ ସାଙ୍ଗରେ ଖାଇବା ପାଇଁ ସ୍ପେଶାଲି ବହୁତ ଭଲ ଲାଗିଥାଏ। ଆଉ ଆମ ଓଡ଼ିଶାରେ ପ୍ରାୟ ପର୍ବପର୍ବାଣୀ ଦିନ ଓଉ ଖଟାଟା ବହୁତ ଘରେ ଘରେ ତିଆରି ହୋଇଥାଏ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ରହୁଛି, ଦେଖାହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.